ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବକ୍ସିଂ ଡେ’ ଟେଷ୍ଟ ଆରମ୍ଭ ହୋଇଛି। ଚତୁର୍ଥ ଟେଷ୍ଟରେ ଅଷ୍ଟ୍ରେଲୀୟ ଅଧିନାୟକ ପ୍ୟାଟ୍ କମିନ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅଷ୍ଟ୍ରେଲିଆ ଏହାର ପ୍ଲେଇଂ 11 ଘୋଷଣା କରିସାରିଛି। ନାଥନ ମ୍ୟାକସ୍ୱେନିଙ୍କ ସ୍ଥାନରେ ସାମ୍ କନଷ୍ଟାସଙ୍କୁ ଏକ ସୁଯୋଗ ଦିଆଯାଇଛି। ଏଥିସହ ଭାରତୀୟ ଦଳରେ ମଧ୍ୟ ପରିବର୍ତ୍ତନ ଆସିଛି। ଶୁଭମାନ ଗିଲ୍ଙ୍କୁ ବିଶ୍ରାମ ଦିଆଯାଇଛି। ତାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ଦିଆଯାଇଛି। ଜାଡେଜାଙ୍କ ସହ ଜଣେ ଅତିରିକ୍ତ ସ୍ପିନରଙ୍କୁ ମଧ୍ୟ ସୁଯୋଗ ମିଳିଛି। ଯଶସ୍ୱୀଙ୍କ ସହ ସେ ଇନିଂସ ଓପନ କରିବେ ବୋଲି ରୋହିତ କହିଛନ୍ତି। ପ୍ରଥମ ଦିନ ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ ଗୋଟିଏ ୱିକେଟ୍ ହରାଇବା ପରେ 112 ରନ୍ ସଂଗ୍ରହ କରିଛି। ଉସ୍ମାନ ଖ୍ୱାଜା 38 ରନ୍ରେ ଅପରାଜିତ ଏବଂ ମାନୁସ ଲାବୁସାଗ୍ନେ 12 ରନ୍ରେ ଅପରାଜିତ ରହିଛନ୍ତି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପାଇଁ ଡେବ୍ୟୁ କରିଥିବା ସାମ୍ କନଷ୍ଟାସ ଏକ ଜବରଦସ୍ତ ଇନିଂସ ଖେଳିଥିଲେ। ସେ 65 ବଲ୍ରେ 60 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ ମଧ୍ୟ ଏହି ସମୟ ମଧ୍ୟରେ ସେ ଦର୍ଶକଙ୍କୁ ବହୁତ ମନୋରଞ୍ଜନ କରିଥିଲେ। ସେ ଛଅଟି ଛକା ଓ ଦୁଇଟି ଚୌକା ମାରିଥିଲେ। Bureau report, RCN Odia.